ଦୁଇ ଜଣ ମଣିଷ ତାଙ୍କ ପାଇଁ ଭଗବାନଙ୍କ ସହ ସମାନ ବୋଲି କହିଛନ୍ତି ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି ଏଭଳି ଏକ ନାଁ ଅଟନ୍ତି, ଯାହା ସମଗ୍ର ବିଶ୍ୱରେ ପରିଚିତ। କେବଳ ଭାରତ ନୁହେଁ, ବରଂ ବିଶ୍ୱର କୋଣ ଅନୁକୋଣରୁ ତାଙ୍କର ଅନେକ ପ୍ରଶଂସକ ଅଛନ୍ତି। ଯଦି କେହି ମାହିଙ୍କୁ ବ୍ୟାଟ୍ସମ୍ୟାନ୍ ଭାବରେ ପସନ୍ଦ କରନ୍ତି, ତେବେ ଅନେକ ତାଙ୍କୁ ପ୍ରିୟ ଅଧିନାୟକ ଭାବରେ ମଧ୍ୟ ଦେଖିଥାନ୍ତି। ତେବେ ଏସବୁ ବ୍ୟତୀତ ତାଙ୍କର କ୍ରୀଡ଼ାବିତ୍ ଶାନ୍ତ ମନ ଏବଂ ଉତ୍କୃଷ୍ଟ ଆଚରଣ ପାଇଁ ସେ ଅନେକ ଲୋକଙ୍କର ହୃଦୟରେ ବାସ କରିଛନ୍ତି। ତେବେ ଆଜି ଧୋନି କୋଟି କୋଟି ଲୋକଙ୍କର ଆଦର୍ଶ ମଧ୍ୟ ପାଲଟି ଯାଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ମହେନ୍ଦ୍ର ସିଂ ଧୋନି ମଧ୍ୟ ଦୁଇ ଜଣଙ୍କୁ ତାଙ୍କ ଜୀବନରେ ତାଙ୍କ ଆଦର୍ଶରେ ପରିଣତ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପ୍ରଶଂସା କରୁଛନ୍ତି। ଧୋନି ଅନେକ ସମୟରେ ଗଣମାଧ୍ୟମରେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା ମଧ୍ୟ କରନ୍ତି। ତେବେ ସେ କୌଣସି ପୁରସ୍କାର କାର୍ଯ୍ୟକ୍ରମରେ କିମ୍ବା ମିଡ଼ିଆ ଇଭେଣ୍ଟରେ କୌଣସି କଥା ଲୁଚାଇବାକୁ ପସନ୍ଦ କରନ୍ତି ନାହିଁ। ଯେତେବେଳେ ବି ତାଙ୍କର ପ୍ରଶଂସକମାନେ ତାଙ୍କୁ କିଛି ପ୍ରଶ୍ନ କରନ୍ତି, ସେ ନିରାଶ ନ ହୋଇ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦିଅନ୍ତି। ଗଣମାଧ୍ୟମ ସହ କଥାବାର୍ତ୍ତା ହୋଇଥିବା ବେଳେ ଧୋନି ଅନେକ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ତେବେ ଧୋନି କହିଛନ୍ତି ଯେ ବାସ୍ତବ ଜୀବନରେ ସେ ଦୁଇ ଜଣଙ୍କୁ ଫଲୋ କରନ୍ତି, ଯେଉଁମାନେ ହେଉଛନ୍ତି ଚଳଚ୍ଚିତ୍ର ଜଗତର ମେଗାଷ୍ଟାର ଅମିତାଭ ବଚ୍ଚନ ଏବଂ କ୍ରିକେଟର ଦେବତା ସଚିନ ତେନ୍ଦୁଲକର। ଧୋନି ଇନଷ୍ଟାଗ୍ରାମରେ ଅମିତାଭ ବଚ୍ଚନଙ୍କୁ ଫଲୋ ମଧ୍ୟ କରୁଛନ୍ତି। ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଧୋନି 90ଟି ଟେଷ୍ଟ ମ୍ୟାଚ୍ରେ ହାରାହାରି 38.9ରେ 4876 ରନ୍ କରିଛନ୍ତି। ଏହା ବ୍ୟତୀତ ଓଡିଆଇରେ 50.53 ହାରାହାରି 10,773 ରନ୍ କରିଛନ୍ତି। ଟି-20ରେ 98ଟି ମ୍ୟାଚ୍ ଖେଳି ଧୋନି ହାରାହାରି 37.6ରେ 1670 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ହାର 126.13 ରହିଛି।